ବରିଷ୍ଠ ଅଭିନେତା ତଥା ଓଲିଉଡ୍ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। ନୂଆଦିଲ୍ଲୀ ଗୁଡ଼ଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତିଙ୍କର ଚିକିତ୍ସା ଚାଲିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଉତ୍ତମ ମହାନ୍ତିଙ୍କର ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। ଗତକାଲି ଅଧିକ ଅସୁସ୍ଥ ସେ ହୋଇପଡ଼ିଥିବାରୁ ତାଙ୍କୁ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। 1958 ମସିହା ଡିସେମ୍ବର 23ରେ ଉତ୍ତମ ମହାନ୍ତି ବାରିପଦାରେ ଜନ୍ମଗ୍ରହଣ କରିଥିଲେ। 1977 ମସିହାରେ ପ୍ରଥମ ସିନେମା ଅଭିମାନରୁ କ୍ୟାରିୟର ଆରମ୍ଭ କରିଥିଲେ ଉତ୍ତମ। 130ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ଉତ୍ତମ ମହାନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ସ୍ଥିର ଅଛି ଉତ୍ତମ ମହାନ୍ତିଙ୍କର ଏବଂ ଗୁଡ଼ଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଭୁବନେଶ୍ୱରରେ ଗୋଟିଏ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଗତ କିଛି ଦିନ ଧରିକି ଚାଲିଥିଲା ଏବଂ ଅବସ୍ଥା ଟିକେ ଗୁରୁତର ହେବାରୁ ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ତାଙ୍କୁ ସ୍ଥିର କରାଗଲା। ଏବଂ ଇଏ ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱରରେ ଥିବା ହସ୍ପିଟାଲରେ ଥିଲେ ଏବଂ ତାଙ୍କୁ ସ୍ଥିର କରାଗଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ପଠାଯାଇଥିଲା ମେଦାନ୍ତ ହସ୍ପିଟାଲ ଗୁଡ଼ଗାଁର। ଏବଂ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଅଛନ୍ତି ରବି ମିଶ୍ର, ତାଙ୍କର ଉତ୍ତମ ମହାନ୍ତିଙ୍କର ସମ୍ପର୍କୀୟ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ସେଇ ଯାହା ଜାଣିବା ପାଇଁ ସବୁ ଓଡ଼ିଶାବାସୀ ଅନେକ ରହିଛନ୍ତି, ସେ ଖବର ହିଁ ଆମେ ମଧ୍ୟ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି ମୋ କଥା? କେମିତି ଅଛି ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା?
ବର୍ତ୍ତମାନ ପୋଜିସନ ଷ୍ଟେବୁଲ ଅଛି ଆଉ କିମ୍ସ ଡାକ୍ତରୀ ଟିମ୍ ଏବଂ ମେଦାନ୍ତ ଡାକ୍ତର ଟିମ୍ ଭିତରେ ଆଲୋଚନା ଚାଲିଛି। ଆଉ ଷ୍ଟେବୁଲ ଅଛି। ଆମେ ତ ଆଶା କରୁଛୁ ସନ୍ଧ୍ୟା ଭଲ ଟିକେ ପୋଜିସନ ଆସିବ ବୋଲି। ଆଉ କାଲି ତ ଆପଣ ଜାଣିଥିବେ, ଯୋଉ ଚାର୍ଟାର୍ଡ ଏଇ ଯୋଉ ଫ୍ଲାଇଟ୍ ଟେକଅପ୍ କରି ନେଇକି ଗଲେ, ସେମାନେ ଅତି ସୁନ୍ଦର ବ୍ୟବସ୍ଥା ନେଇକି ତାକୁ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛନ୍ତି ମେଦାନ୍ତ।
ଆଜ୍ଞା, ଇଏ ଲଗାତାର ଧରିକି ଗତକାଲି ମଧ୍ୟ ଆମେ ଦେଖାଉଥିଲୁ ଏୟାରଲିଫ୍ଟ କିଭଳି ଭାବରେ କରାଗଲା ଏବଂ ମେଦାନ୍ତ ହସ୍ପିଟାଲକୁ ତାଙ୍କୁ ଟ୍ରାନ୍ସଫର କରାଗଲା। ତ ଏଠି ସେ ଆଇସିୟୁରେ ଥିଲେ ଏବଂ ଡକ୍ଟର ମନୋଜ ସାହୁ ମଧ୍ୟ ଏ ବିଷୟରେ ନେଇକି କ୍ୟାମେରା ସାମ୍ନାକୁ ଆସିଥିଲେ, ଗଣମାଧ୍ୟମକୁ ତାଙ୍କ ବିବୃତ୍ତି ରଖିଥିଲେ ଯେ ତାଙ୍କର ଅବସ୍ଥା ଷ୍ଟେବଲ ଅଛି ଏବଂ ଏବେ ଯାଇପାରିବେ, ତେଣୁ ତାଙ୍କୁ ପଠାଗଲା। ତ ସେଠିକା ଡକ୍ଟର ବର୍ତ୍ତମାନ ଆଇସିୟୁରେ ରଖିଛନ୍ତି, କ'ଣ ଚିକିତ୍ସା କରୁଛନ୍ତି ଏ ସମ୍ପର୍କରେ କିଛି ଆମେ?
ଇଏ ଲଙ୍ଗସ ଚିକିତ୍ସା ବି ଟିକେ ଅଛି ତାଙ୍କର। ଆଉ ଲଙ୍ଗସ ଚିକିତ୍ସା ବି ଚାଲିଛି ଆଉ ସବୁ ପ୍ରକାର ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ ସୁଦ୍ଧା।
ଶ୍ରୀଯୁକ୍ତ ମିଶ୍ର, ଡକ୍ଟର କାଲି ଯାହା କହୁଥିଲେ କେବଳ ଲିଭର ଜନିତ ରୋଗ କଥା କହୁଥିଲେ, ଆପଣ ଲଙ୍ଗସ କଥା ବି କହୁଛନ୍ତି।
ନାଇଁ, ସେ ଲିଭର କହୁଥିଲେ, କିନ୍ତୁ ତାଙ୍କର ଅନ୍ୟାନ୍ୟ ପ୍ରୋବ୍ଲେମ ଟିକେ ଅଛି।
ଆଜ୍ଞା, ତେଣୁ ଆମେ
ଡକ୍ଟର ଏ ବିଷୟରେ ବି ବହୁତ ଭଲ ଭଲ ଭାବରେ ଟ୍ରିଟମେଣ୍ଟ କରିଛନ୍ତି। ବହୁତ ବଢିଆ ଡାକ୍ତର ସିଏ। ଆଉ
ପୁରା ପରିବାର ତାଙ୍କ ସାଙ୍ଗରେ ବର୍ତ୍ତମାନ ଗୁଡ଼ଗାଁରେ ମେଦାନ୍ତରେ?
ନା, ବାବୁସାନ ଅଛନ୍ତି, ଅଛି ବୋହୂ ଅଛି ଆଉ ଅନ୍ୟାନ୍ୟ ଆମ ଷ୍ଟାଫ ମାନେ ଅଛନ୍ତି। ଆଉ ଆମେ ବି ଯିବା ପାଇଁ ପ୍ରିପେୟାର ହଉଛୁ ଖୁବ ଶୀଘ୍ର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ମିଶ୍ର ଆମ ସହିତ ଥିଲେ ଏବଂ ଆମର ଅନେକ ଶୁଭେଚ୍ଛା ଏବଂ ସବୁ ପ୍ରକାର ରହିଛି। ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ନ୍ୟୁଜ୍ 7 ତରଫରୁ ମଧ୍ୟ ଇଏ ଆଶା କରାଯାଉଛି ଖୁବ୍ ଜଲ୍ଦି ସୁସ୍ଥ ହୋଇକି ଫେରି ଆସିବେ ଉତ୍ତମ ମହାନ୍ତି।